ତେବେ ଶ୍ରଦ୍ଧା ୱାକର ହତ୍ୟା ଘଟଣା ମନରୁ ନ ଲିଭିଣୁ ପୁଣି ଥରେ ସେଇ ଦିଲ୍ଲୀରୁ ଆସିଛି ଆଉ ଏକ ଘଟଣା ଏବଂ ଠିକ୍ ସେଇ ହତ୍ୟାକାଣ୍ଡର ପୁନରାବୃତ୍ତି ବା ସେଇ ହତ୍ୟାକାଣ୍ଡ ଘଟଣାକୁ ପୁଣି ଥରେ ମନେ ପକାଇ ଦେଇଛି। କାରଣ ଇଏ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ନିକି ଆଉ ସାହିଲ ଦୁଇ ଜଣଙ୍କ ମଧ୍ୟରେ, ଦୁଇ ଜଣ ଲିଭିନ୍ରେ ରହୁଥିଲେ, କିନ୍ତୁ ଯେତେବେଳେ ବିବାହ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କଲା ନିକି, ତା ପରବର୍ତ୍ତୀ ସମୟରେ ସାହିଲ ଗାଡ଼ିର ଯେଉଁ ଡେଟା କେବୁଲ ଅଛି ତା ଦେହରେ ତାକୁ ମାରିଛି ଏବଂ ପରବର୍ତ୍ତୀ ସମୟରେ କାଟିକି ଖଣ୍ଡ ଖଣ୍ଡ କରି ତାକୁ ଫ୍ରିଜ୍ରେ ରଖିଛି। ତ ନିଶ୍ଚିତ ଭାବରେ ଏକ ଜଘନ୍ୟ ହତ୍ୟାକାଣ୍ଡ ବୋଲି ଏହାକୁ କୁହାଯାଉଛି। ତେବେ ଯେଉଁ ଦିଲ୍ଲୀ ନଜଫଗଡ଼ର ମିତ୍ରାଓ ଗାଁ ନିକଟରେ ଥିବା ଗୋଟିଏ ଢାବାର ଫ୍ରିଜ୍ରୁ ଏହି ମହିଳାଙ୍କ ଶରୀରର କଟା ଖଣ୍ଡ ସବୁ ପୋଲିସ ଉଦ୍ଧାର କରିଛି। ଆଉ ଏଇ ଯୁବକ ଯିଏ ରହିଛନ୍ତି ସାହିଲ, ତାଙ୍କୁ ପୋଲିସ ଅଟକ ରଖି ଜେରା କରୁଛି।
कल सुबह पता लगा हमारे को। मैं चाहता हूँ कि उसको सजाए मौत मिलनी चाहिए। अभी एक महीना पहले घर पे आई थी वो। हमारी बेटी के साथ पूरा अन्याय हुआ है। उसको मैं चाहता हूँ कि उसको सरकार सजाए मौत दे।
ଅଧିକ ଆଲୋଚନା କରିବା, ଆମ ସହିତ ଅନୁରାଧା ମହାନ୍ତି ମଧ୍ୟ ରହିଛନ୍ତି, ଏ ସମାଜସେବୀ ରହିଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅନୁରାଧା ମ୍ୟାଡାମ, ନିହାତି ଭାବରେ ଦିଲ୍ଲୀର ଶ୍ରଦ୍ଧା ୱାକର ଘଟଣା କଥା ଦେଖନ୍ତୁ ଯେ ସେଇ ପ୍ରେମରେ ବା ପ୍ରେମକୁ ନେଇକି ହିଁ ପ୍ରେମିକ ପିଶାଚ ହେଲା, ଆଉ ଏଠି ମଧ୍ୟ ସେଇ ସମାନ ଜିନିଷ ଦିଲ୍ଲୀରେ ଘଟିଛି, ଯାହାକି ସୋହେଲ ଆଉ ନିକିଙ୍କ କ୍ଷେତ୍ରରେ। ତ ବାରମ୍ବାର ଏ ଘଟଣା ଗୋଟେ ଚାଲିଛି ଚାଲିଛି ଏବଂ ପ୍ରେମରେ ବିଫଳ ହେଲା ମାନେ ପ୍ରେମିକାକୁ ହତ୍ୟା କରିଦିଅ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ମାନେ ଲଜ୍ଜା ଆଉ ଦୁଃଖଜନକ କଥା ଯେ ଆମେ ଆମ ଭିତରୁ ଆଉ ଜଣେ ମହିଳା ନିଖୋଜ ହେଲେ। ଏମାନେ ଯେତେବେଳେ ଲିଭିନରେ ରହୁଛନ୍ତି ଏବଂ ବା ଯେକୌଣସି ସମ୍ପର୍କ ହଉ, ଯଦି ଆମ ଭିତରେ ମନ ମିଶୁନି ବା କିଏ କାହାକୁ ପ୍ରତ୍ୟାଖ୍ୟାନ କରୁଛି, କଣ ପାଇଁ କରୁଛି ତାର ତ ବହୁତ କାରଣ ଥିବ। କଣ ସେ ଝିଅ ତାଙ୍କଠି ଦେଖିଥିବେ ବା କଣ ଭାବିଥିବେ ଏବଂ ତାଙ୍କ ହୁଏତ ତାଙ୍କର ସାରା ଜୀବନ ତାଙ୍କ ସାଙ୍ଗରେ ସେ ଗୋଟେ ପରଫେକ୍ଟ ମଣିଷ କେବେ ବି ହେଇନଥିବେ। ଯଦି ହେଇଥାନ୍ତେ ତାହେଲେ ଏମିତି ହତ୍ୟା କରିବା ପାଇଁ ଗୋଟେ ଭଳିଆ ପଦକ୍ଷେପ ନେଇ ନଥାନ୍ତେ। ହଁ, ଯାହାର ଗୋଟେ ମାନସିକ ବିକୃତି ଥିବା ବା ଏମିତି ଗୋଟେ ଯାହାର ମାନସିକ ଅବସ୍ଥା ଗୋଟେ ଭଲ ମଣିଷର ଏଇଟା ଜମା ପରିଚୟ ନୁହେଁ କି କାହାକୁ ମାରିଦବ। ତାମାନେ ବହୁତ ସେ ବାଇ ନେଚର ନିଶ୍ଚିତ ଭାବରେ ଗୋଟେ ଭିଣ୍ଡିକ୍ଟିଭ। ଏସବୁ ଯୋଉ ଆପଣ ଯଦି ଦେଖିବେ ତାଙ୍କର ମନସ୍ତାତ୍ତ୍ୱିକ ଇଏ ଦୃଷ୍ଟିରୁ ସେ ନିଶ୍ଚିତ ଭାବରେ ଗୋଟେ ଠିକ ମଣିଷ ନଥିବେ। କାହିଁକି କଣ ଗୋଟେ ନିଶ୍ଚୟ ତାଙ୍କ ସାଙ୍ଗରେ ଯିଏ ହଠାତ୍ ମାରି ଦଉଛି ସେ ତାଙ୍କ ସାଙ୍ଗରେ କିଛି ନା କିଛି କ୍ରାଇମ କରୁଥିବ, ସେମିତି ହିଂସା ଘଟଉଥିବ।
କିଛି ଗୋଟେ ସେମାନେ ଯେତେବେଳେ ଲିଭିନରେ ରହୁଥିଲେ, କିଛି ଗୋଟେ ହେଇଥିବ ଯାହା ଫଳରେ କି ଗୋଟେ ଏମିତି ଘଟଣା ଯେମିତି ଆପଣ କହିଲେ ଘଟିଛି। କିନ୍ତୁ ଆଉ ଗୋଟେ ପଟେ ମ୍ୟାଡାମ ଦେଖନ୍ତୁ, ଶ୍ରଦ୍ଧା ୱାକର ଘଟଣା ଦେଖନ୍ତୁ, ତ ସେଠି ବି ସେମିତି ହେଲା, ସିଏ ବି ସେମିତି ମାନେ ଝଗଡ଼ା ମାରପିଟ ହଉଥିଲା ଯାହାଫଳରେ କି ସିଏ ଛାଡ଼ିବାକୁ ଚାହୁଁଥିଲେ। ଆଉ ଗୋଟେ ପଟେ ଏଠି ଦେଖନ୍ତୁ ଏଇ ଘଟଣା ହେଲା। ସବୁଠୁ ଗୋଟେ ବଡ଼ କଥା ହେଉଛି କି ସେ ଯୁବକ ଯିଏ ମର୍ଡର କରିଛନ୍ତି ସିଏ ମଧ୍ୟ ବିବାହ କରିଛନ୍ତି, ସିଏ ଜଣେ ଝିଅକୁ ବିବାହ କଲେ, ତାପରେ ଏଭଳି ଗୋଟିଏ ହତ୍ୟା କଲେ। ତ ଘଟଣା ହେଉଛି କି ଯଦି ତାଙ୍କର ବିବାହ କରିବାର ଥିଲା ତ ସେ କାହିଁକି ନିକି ଯାଦବକୁ ମାରିଲେ, ସେ ବିବାହ ପ୍ରତ୍ୟାଖ୍ୟାନ କଲେ ବୋଲି। ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି, କୋଉଠି ନା କୋଉଠି ଗୋଟେ ଯୋଉ ମେଲ୍ ଇଗୋ ଥାଏ ସେଇ ମେଲ୍ ଇଗୋକୁ ହର୍ଟ କରିଛି କି ଯାହାଫଳରେ କି ସେ ଏଭଳି ଗୋଟିଏ ଘଟଣା ବା କାଣ୍ଡ ଘଟେଇଲେ।
ହଁ, ମୁଁ ଯେମିତି କହିଲି ଯେ ନିଶ୍ଚିତ ଭାବରେ ସିଏ ବହୁତ ଗୋଟେ ମଣିଷଟେ ଗୋଟେ ଠିକ ମଣିଷ ବା ଗୋଟେ ମାନସିକ ଭାବରେ ସୁସ୍ଥ ମଣିଷ କେବେ ବି ନଥିବେ ସେ। ଯଦି ତମ ବିବାହ ତମେ କରିଛ, ତମେ ସେ ବିବାହକୁ ପ୍ରତ୍ୟାଖ୍ୟାନ କରିବା ମାନେ ଡିଭୋର୍ସ କରିଛନ୍ତି ନା ନାହିଁ, ଡିଭୋର୍ସ କଲା ପରେ ଯଦି ବି ଆଉ ଥରେ ବିବାହ କରୁଛନ୍ତି ସେଇଟା ତାଙ୍କର ଚଏସ୍। କିନ୍ତୁ ଯାହାକୁ ଯିଏ ଭଲ ପାଉଥାଏ ସେ ତାକୁ ଏମିତି ମାରିଦିଏନି। ଜଣେ ଯଦି ପ୍ରତ୍ୟାଖ୍ୟାନ କଲା ସେଇଟା ହଉଛି ଭଲ ପାଇବା। ଯଦି ଆମେ ତାକୁ ଭଲ ପାଇକି ଆମେ ଆପଣେଇ ପାରିବା, କିନ୍ତୁ ମାନେ ଜୋର ଜବରଦସ୍ତ ନୁହେଁ। ହଁ, ତ ଆମେ ଏଇଟା କେବେ ବି ମାନେ ଗୋଟେ ସ୍ପୃହଣୀୟ ନୁହେଁ ବା ଗ୍ରହଣୀୟ ନୁହେଁ ଯେ ବାଧ୍ୟ ଜଣେ ଗ୍ରହଣ କରିବା ପାଇଁ। ହୁଏତ ସେ ଭଲ ପାଉଥିବ, କଣ ତା ଭିତରେ ଲକ୍ଷଣ ବା ତାର ଯୋଉ ମଣିଷ ପଣିଆ କୋଉଟା ତାକୁ ଭଲ ଲାଗୁନଥିବ ଯୋଉଥିପାଇଁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। କାହିଁକି ଯିଏ ମାରିଦେଲା ଭଳିଆ ଷ୍ଟେପ ନଉଛନ୍ତି ସେ ମଣିଷ କେବେ ବି ଠିକ ନଥିବେ। ସେ ନିଶ୍ଚିତ ଭାବରେ ଗୋଟେ କଣ୍ଟିନ୍ୟୁଅସ ହିଂସା କରୁଥିବେ ଯାହାଦ୍ୱାରା କି ସେ ବ୍ୟତିବ୍ୟସ୍ତ ଥିବେ ଏବଂ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ଯଦି ଆମେ ତାଙ୍କୁ ଭଲ ପାଉଥିଲେ, ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ, ଦ୍ୱିତୀୟ ବିବାହ, ତ ଆମେ ସେଇଭଳିଆ ତାଙ୍କ ସାଙ୍ଗରେ ସେଇଭଳିଆ ସମ୍ପର୍କ ରଖିବା ଦରକାର ନା, ନୁହେଁ କି ଆମେ ଜୋର ଜବରଦସ୍ତ।
ଆଉ ଗୋଟେ ଜିନିଷ ବି ଅନୁରାଧା ମ୍ୟାଡାମ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଏଇଟା ଅଧିକାଂଶ ଯୁବପିଢ଼ି ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି। ଯଦି ସେମାନେ ଲିଭ୍ ଇନ୍ରେ ରହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଠିକ୍ ଅଛି, ଯଦି ଜଣେ ଜଣକୁ ଭଲ ଲାଗିଲାନି କି ଗୋଟେ ନିଜ ଭିତରେ ଆପୋଷ ବୁଝାମଣା କରି ଅଲଗା ହେଇଯିବା, କିନ୍ତୁ ଗୋଟେ ମର୍ଡର କରିବା, ଏଇଭଳି ଗୋଟେ ମାନସିକତା ଧୀରେ ଧୀରେ ସମସ୍ତଙ୍କ ବା କିଛି ଯୁବପିଢ଼ିଙ୍କ ଭିତରେ ଗୋଟେ ଆସୁଛି ବର୍ତ୍ତମାନ ସମୟରେ ଯେ ଯଦି ମୋର ନୁହଁ ତ କାହାର ନୁହଁ, ଗୋଟେ ଏଇଭଳି ମାନସିକତା।
କେହି କାହାର କେବେ ଆପଣ ମାନେ ଆପଣ କାହା ଉପରେ, କେହି କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଯୋଉଟା ପୁରୁଷ ମାନେ ମାନଙ୍କର ବିଶେଷ ଭାବରେ ଦେଖିବେ, ଯୁବକ ମାନଙ୍କର ଏ ମାନସିକତା ଆସୁଛି, କିଏ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଏଇଟା ଗୋଟେ ମାନେ ବସ୍ତୁ ନୁହେଁ, ଏଇଟା ଗୋଟେ ମନ। ଯଦି ତାଙ୍କୁ କୌଣସି ଜାଗାରେ ମାନେ ହର୍ଟ କଲା, ତ ଆମେ ଏମିତି କିଛି ବ୍ୟବହାର ଦେଖଉଛେ ନା, କିଛି ଦିନ ବେଶ ଭଲ, ତାପରେ ଆମ ବ୍ୟବହାର ଏମିତି ହଉଛି ଯାହାଦ୍ୱାରା କି ସେ ଝିଅଟି ମାନେ ସେ ବ୍ୟାକ୍ ଷ୍ଟେପ ନଉଛି। କାହିଁକି ସେ ଭାବୁଛି ତା ଲାଇଫରେ ସେ ଖୁସି ରହିବ, ଶାନ୍ତିରେ ରହିବ, ଭଲ ପାଇବା ତାକୁ ମିଳିବ। ଯଦି ସେମିତି ଗୋଟେ ମଣିଷ ସେ ନୁହେଁ, ଯଦି ଆମେ ଅଲଗା ହଉଛେ, ତ ଏଥିରେ ଆମେ ଶାନ୍ତିରେ ବି ଅଲଗା ହେଇପାରିବା। କେହି କାହାକୁ ଜୀବନ ନେଇକି ଭଲ ମାନେ କାହାକୁ ମାରିକି ହିଂସା କରିକି କେବେ କାହାକୁ ମାନେ ପ୍ରାପ୍ତ କରି ହୁଏନି। ହିଂସାରେ କିଛି ଜିନିଷ ପ୍ରାପ୍ତ କରି ହୁଏନି। ଏଇଟା କ୍ଲିୟର କଟ୍ ସବୁବେଳେ ରହିବା ଉଚିତ ଯୁବପିଢିଙ୍କ ପାଇଁ।
କିନ୍ତୁ ଏଭଳି ଗୋଟିଏ ମାନସିକତା ଯଦି ଦେଖିବାକୁ ମିଳୁଛି, ଦୁଇ ଦୁଇଟି ଘଟଣା ଦିଲ୍ଲୀରୁ ଆସିଲାଣି, ତ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ବି।
ନୁହେଁ, ବିଭିନ୍ନ ଜାଗାରେ ହଉଛି ଏ ଘଟଣା, କେବଳ ଦିଲ୍ଲୀରେ ନୁହେଁ, ଏ ଘଟଣା ବହୁତ ଜାଗାରେ ହଉଛି ଏବଂ ଯୁବପିଢି ଏଥିରେ ବିଶେଷ ଭାବରେ ସେମାନେ ସଜାଗ ରହିବା ଉଚିତ। ଏଥିପାଇଁ ଆଇନର ହାତରେ ସେମାନେ ନିଶ୍ଚୟ ତାଙ୍କ ଜୀବନ ବି ବର୍ବାଦ ହଉଛି, ତାଙ୍କ ନିଜ ଜୀବନ, ତାଙ୍କ ଫ୍ୟାମିଲି, ତାଙ୍କର ଫ୍ୟାମିଲି ବ୍ୟାକରେ ଆଉ ତ କିଏ ବାପା ମା ଯିଏ ଜନ୍ମ ଦେଇଛନ୍ତି, ତାଙ୍କ ପରିବାର, ଭାଇ ବନ୍ଧୁ ସମସ୍ତେ ଅଛନ୍ତି। ସେମାନେ ଟିକେ ବି ସେଇଟାକୁ ଅନଉନାହାନ୍ତି। ମାନେ କେମିତି ପିଲାମାନେ ମାନେ ଯଦି ତୁମର ଭଲ ପାଇବା ସଫଳ ହଉନି, ତାହେଲେ ତୁମେ ଭଲରେ ଶାନ୍ତିରେ ଆସ, କିନ୍ତୁ କାହାକୁ ମାରିକି ପିଟିକି ହତ୍ୟା କରିକି ତୁମେ କିଛି ବି ପାଇପାରିବନି ନା।
ନିହାତି ତ କାହାକୁ ମାରିକି ପିଟିକି କିଛି ବି ପାଇପାରିବନି, କାରଣ ସେମିତିରେ ବି ମାନେ ମୃତ୍ୟୁ ପରେ ଆଉ କଣ ସେ ତାଙ୍କ ପାଖରେ ରହିପାରିବେ କି? କିନ୍ତୁ ଗୋଟେ ଜିନିଷ ହଉଛି କି ବର୍ତ୍ତମାନ ଯୁବପିଢିଙ୍କ ଭିତରେ ଏଇ ଯୋଉ ମାନସିକତାଟା ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ, ଯେମିତି ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ଅନୁରାଧା ମ୍ୟାଡାମ ତମାମ ଆଲୋଚନା ପାଇଁ। ତେବେ ଅନୁରାଧା ମହାନ୍ତି ଆମ ସହିତ ସମାଜସେବୀ ରହିଥିଲେ ଏବଂ ଦିଲ୍ଲୀରେ ଯୋଉ ଲୋମୁଆ ଟାଙ୍କୁରା ହତ୍ୟାକାଣ୍ଡ ଏବଂ ପୁଣି ଥରେ ଏ ଘଟଣା ଶ୍ରଦ୍ଧା ୱାକର ଘଟଣାକୁ ମନେ ପକାଇ ଦେଉଛି ଯେ କେମିତି ଶ୍ରଦ୍ଧା ୱାକରକୁ ପିଶାଚ ପ୍ରେମିକ କାଟିଥିଲା, ଫ୍ରିଜରେ ରଖିଥିଲା। ଠିକ୍ ସେମିତି ଏଠି ମଧ୍ୟ ଏଇ ଘଟଣା ଯେ ସାହିଲ କେମିତି ନିକିକୁ ହତ୍ୟା କରିଛି ଏବଂ ତାକୁ କାଟିକି ମଧ୍ୟ ସେମିତି ମାଂସ ଖଣ୍ଡ ବା ମହିଳାଙ୍କ ଯେଉଁ କଟା ଖଣ୍ଡ ସବୁ ଶରୀରର ତାକୁ ଫ୍ରିଜରୁ ଉଦ୍ଧାର କରିଛି। ତ ନିହାତି ଭାବରେ ଇଏ ଘଟଣା ବର୍ତ୍ତମାନ ସମୟରେ ଗୋଟିଏ ପଟେ ଲୋମହର୍ଷଣକାରୀ ଘଟଣା, ଦିଲ୍ଲୀରେ ଦୁଇ ଦୁଇ ଥର ଏଇଭଳି ଘଟଣା ସାମ୍ନାକୁ ଆସିଲାଣି, ଦୁଇଟି ଘଟଣା, କିନ୍ତୁ ଆଉ ଗୋଟିଏ ପଟେ ଯୁବପିଢ଼ିଙ୍କର ବଦଳୁଥିବା ମାନସିକତାକୁ ମଧ୍ୟ ଏଇ ଘଟଣା ଦର୍ଶାଉଛି।